ଅନୁଗୁଳ ବନାଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। ରାତି ହେଲେ ହାତୀପଲ ଗାଁ ନିକଟକୁ ଆସି ବ୍ୟାପକ ଭଙ୍ଗାରୁଜା କରିବା ସହିତ ବିଭିନ୍ନ ଫସଲ ନଷ୍ଟ କରୁଛନ୍ତି। ଏହାକୁ ନେଇ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ବନ ବିଭାଗ ମଧ୍ୟ ନିରୁପାୟ। ଏଭଳି ଘଟଣା ଯୋଗୁଁ ଉଭୟ ହାତୀ ଏବଂ ମଣିଷଙ୍କ ଜୀବନ ପ୍ରତି ଭୟ ରହିଛି।
ସନ୍ଧ୍ୟା ନଇଁଲେ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ପଡୁଛି ତାଟି କବାଟ। ପଲ ପଲ ବଣୁଆ ହାତୀ ଆସି ଗାଁ ଭିତରେ ଅବାଧରେ ବିଚରଣ କରୁଛନ୍ତି। ଧାନ ସମେତ ବିଭିନ୍ନ ପନିପରିବା ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଭୟରେ ଗ୍ରାମବାସୀ ହାତୀ ଘଉଡ଼ାଇବାକୁ ଯାଉନାହାନ୍ତି। ବନ ବିଭାଗ ତରଫରୁ କେତେବେଳେ କେମିତି ଆସି ବାଣ ଫୁଟାଇ ହାତୀପଲକୁ ଅନ୍ୟତ୍ର ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ସେଥିରେ ବିଫଳ ହେଉଛନ୍ତି। ଗତ କିଛିଦିନ ହେଲା ଏହି ଅନୁଗୁଳ ବନାଞ୍ଚଳର ଶାବଳଭଙ୍ଗା, ଶରଧାପୁର, ଶ୍ୟାମସୁନ୍ଦରପୁର, ନୂଆସାହି, କରଡ଼ାବଣୀ ସମେତ ବହୁ ଗାଁରେ ହାତୀପଲ ବେଶ୍ ଉପଦ୍ରବ ଚଳାଇଛନ୍ତି। ପଲରେ ପ୍ରାୟ 20ରୁ ଅଧିକ ହାତୀ ଅଛନ୍ତି। ତେଣୁ ଯେଉଁ ଫସଲ ବାଡ଼ିରେ ପଶୁଛନ୍ତି, ସମ୍ପୂର୍ଣ୍ଣ ଧ୍ୱଂସ କରିଦେଉଛନ୍ତି।
21ଟା ହାତୀ ବି ଆମେ ନିଜ ଆଖିରେ ଆମେ ଦେଖିଛୁ ଏଇଠି ରାତିରେ। ହେଲେ ଆମେ ଯାହା ମାଣେ ପାଇଲୁନି। ଆମକୁ କହିଲେ ବି ଫରେଷ୍ଟର ମାନେ ବି ଆମ କଥା ଶୁଣୁନାହାନ୍ତି ଟୋଟାଲି। କହୁଛି ତମେ ନିଜେ ଯାଇକିନି କହୁନ କଲେକ୍ଟର ଅଫିସରେ।
ହାତୀ ଆସିକି ଆମ ମକା ବାରିରେ ପଶି ମକା ସବୁ ଖାଇ ଦେଇଛି, କୁଦି କୁଦା ଦେଇଛି, ମାନେ ମୂଳ ପୁଛକିନି ଖାଇଦେଲା। ଆଉ କେବେ ଦିନକ ପାଇଁ ଭାଙ୍ଗିକିନି ନେଇନୁ। ଆଉ ଆମେ ଚାଷ କରିକିନି କ'ଣ ଆଉ ପାଇବୁ? ହାତୀ ସବୁ ଉଜଡ଼ କରୁଛି।
ହାତୀ ତ ଆଇକିନି ସବୁଦିନ ଆମର ସବୁ ନୁକସାନି କଲେ ଆମେ କେମିତି ଚଳିବୁ? ଜିନିଷ ଦେଖୁଛ, ସାର ଔଷଧ କେତେ ରେଟ୍, ସବୁ କିଣିକିରି ଆମେ କରିଛୁ। ଆମେ ଆଉ କ'ଣ କରିବୁ? ହାତୀକି ତ ଆମେ କିଛି ପାରିବୁନି। ଆଉ ତମେ ହେଇଦି ଅନୁସାରେ ଆମେ ଚାଷୀ କେମିତି ବଞ୍ଚିତ ହବୁ?
ପୂର୍ବରୁ ଏମିତି କେବେ ହାତୀପଲ ଆସୁନଥିଲେ। ଖରାଦିନେ କେବେ କେମିତି ଜଳ ଅନ୍ୱେଷଣରେ ପୋଖରୀ ପାଖକୁ ଆସୁଥିଲେ। ହେଲେ ଏବେ ହାତୀପଲ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଯାଇଛନ୍ତି। ଗତ କିଛିଦିନ ପୂର୍ବେ ମହିଧରପୁର ନିକଟରେ ଥିବା ଏକ ଛୁଆ ହାତୀ ପୋଖରୀ ଭିତରେ ରହିଯାଇଥିଲା। ଗତ 3 ଦିନ ପୂର୍ବେ ଆଠମଲ୍ଲିକ ଅଞ୍ଚଳରେ ମଧ୍ୟ ଆଉ ଏକ ଛୁଆ ହାତୀ ମାନଯୋର ଜଳସେଚନ ପ୍ରକଳ୍ପ ଭିତରେ ଅଲଗା ହୋଇ ରହିଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫସଲରେ ପକାଯାଉଥିବା କୀଟନାଶକ ଖାଇ ହାତୀ ଅସୁସ୍ଥ ହେଉଛନ୍ତି। ଅନେକ ସମୟରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଗତ ସପ୍ତାହରେ ବନ୍ତଳା ବନାଞ୍ଚଳରେ ଏକ ବିରାଟକାୟ ଦନ୍ତା ହାତୀ କୌଣସି ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁବରଣ କରିଥିଲା। ଏମିତି ଅନେକ ଘଟଣା ଘଟୁଛି। ଅନ୍ୟପକ୍ଷରେ ମାସ ମାସ ଧରି କରୋନା କଟକଣା ଚାଷୀଙ୍କୁ ଆର୍ଥିକ ସ୍ତରରେ ଦୁର୍ବଳ କରିଦେଇଛି।
ଗାନ୍ଧୀ ଥର ଆସିଥିଲେ, ସେତେବେଳକୁ ଧାନ ପୁଟୁରା ହେଇନଥିଲା। ଏଇଥର ଧାନ ପୁଟୁରା ହେଇକିନା ବାହାରିଲା ନା ଅଧାକେ, ତାପରେ ଆସିଗଲେ ଯେ ଏକର 2 ଏକର ଜାଗା ଖାଇଦେଲା, ନଷ୍ଟ କରିଦେଲା। ଆଉ
ମରୁଡ଼ି ହିସାବରେ କିଣି ସାଡ଼ୁ ତଳି ବେହେଡ଼ା ବି ଯାଇନି। ଏଇଠୁ ଆମେ ଏକରଟେ କରିଥିଲି ମୁଁ ଯେ ବହୁତ କ୍ଷତିକାର ହେଇଗଲା। ଲୋନ୍ ବାଡ଼ି ବହୁତ ହେଇଛି। ଫରେଷ୍ଟ ବାଲା କିଛି ଶୁଣୁନାହାନ୍ତି, ଆସିଲେ ଖାଲି ସେ ଦେଖି ଦେଉଛନ୍ତି, ଯାଉଛନ୍ତି, କିଛି ଆଉ କହିବାର ନାହିଁ।
ଆମର ସ୍କ୍ୱାଡ଼ ପିଲା ସମସ୍ତେ ଜଗିକିରି ତାକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଗ୍ରାମବାସୀମାନଙ୍କର ସହଯୋଗ ଆଉ ନେଇକରି ଆମେମାନେ ସେମାନଙ୍କୁ ହୁଡ଼ଉଛୁ ଏବଂ ଯାହା କ୍ଷତି କରୁଛନ୍ତି ଆମେ ତାର କ୍ଷତିପୂରଣ ଦେଉଛୁ।
ଶହ ଶହ ଏକର ଜମିରେ ହାତୀ ପଶି ବ୍ୟାପକ ଧାନ ଫସଲ ସାଙ୍ଗକୁ ପନିପରିବା ଫସଲ ନଷ୍ଟ କରୁଛି। ମାସ ମାସ ଧରି କରୋନା କଟକଣା, ତାପରେ ମରୁଡ଼ି ପରିସ୍ଥିତି, ଏବେ ହାତୀ ଉପଦ୍ରବ ଚାଷୀଙ୍କ ମେରୁଦଣ୍ଡ ଦୋହଲେଇ ଦେଇଛି। ତେଣୁ ବନ ବିଭାଗ କିଛି ସହାୟତା କରିବା ପାଇଁ ଚାଷୀ ମହଲରେ ଦାବି ହେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।